So hello everyone, welcome to Adda 24/7 Odia YouTube channel ପିଲାମାନେ। ସୋ ପିଲାମାନେ, ଆପଣମାନେ ଜାଣିଥିବେ ଆଜି ଆପଣଙ୍କର ବିଏଡ଼୍ର ସ୍କୋର କାର୍ଡ଼ ବାହାରିଛି। ଆପଣମାନେ ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ସେଥିରେ ଆପଣମାନେ ଯେଉଁ ଅଛି ବିଏଡ଼୍ ଏମ୍ଏଡ଼୍ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଶୋ କରିବ ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର। ଏଥିରେ ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ମାଗିବ ଆପଣଙ୍କୁ ରୋଲ୍ ନମ୍ବର। ଠିକ୍ ଅଛି, ଆପଣ ନିଜର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଲେଖାଯାଇଛି ପିଲାମାନେ, ସେ ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବେ ଆଉ ସର୍ଚ୍ଚ ମାରିଲେ ଆପଣଙ୍କୁ ଆପଣଙ୍କ ସ୍କୋର କାର୍ଡ଼ ଦେଖେଇବ। ଠିକ୍ ଅଛି, ତ I think ସମସ୍ତେ ସ୍କୋର କାର୍ଡ଼ ଅଲରେଡ଼ି ଡାଉନଲୋଡ଼ କରିସାରିବେଣି ପିଲାମାନେ। ସମସ୍ତଙ୍କ ପିଲାଙ୍କ ମନରେ ଗୋଟେ କ୍ୟୁରି ରହିଯାଇଛି, କୋରି ରହିଯାଇଛି ଯେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆମର କେତେ ଯିବ। ଏକ୍ସପେକ୍ଟେଡ଼ କଟ୍ ଅଫ୍ ବିଏଡ଼୍ 2022 ଏଣ୍ଟ୍ରାନ୍ସର state BEd entrance expected cut off କେତେ ଯିବ, ଗୋଟେ କୋରି ରହିଛି ପିଲାମାନେ। ଯେତିକି ଆମେ ପିଲାମାନଙ୍କଠୁ ଡାଟା କଲେକ୍ସନ୍ କରିଛେ ତାକୁ ନେଇକି ଆମେ ଗୋଟେ ଅନୁମାନ କରୁଛେ ପିଲାମାନେ। It is not 100% accurate, ଏଇଟା କେବଳ ପ୍ରେଡ଼ିକ୍ସନ୍ ପିଲାମାନେ। ଠିକ୍ ଅଛି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କଟ୍ ଅଫ୍ ନିହାତି ଭାବରେ, କାରଣ ଯେହେତୁ ଆପଣମାନେ ଦେଖିଥିବେ ଆପଣଙ୍କୁ ଡେଟ୍ ଦେଇଛି ଯେ 28 ତାରିଖ ସୁଦ୍ଧା, 28 ତାରିଖ ସୁଦ୍ଧା ଆପଣମାନେ ଯେଉଁମାନେ ଫାଇନାଲ୍ ଇୟର୍ ପିଲା ପାସ୍ ଆଉଟ୍ ହେଇଯାଇଥିଲେ, ରେଜଲ୍ଟ ବାହାରି ନଥିଲା ବୋଲି ଫର୍ମ ଆପ୍ଲାଏ କରିବାରେ ସେମାନେ ମାର୍କ ଅପଲୋଡ଼ କରିନାହାନ୍ତି ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ପିଲା, ତ ସେମାନଙ୍କୁ ମାର୍କ ଅପଲୋଡ଼ର ଅପସନ୍ ଦେଇଛି 28 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଆପଣଙ୍କ ଫାଇନାଲ୍ ଇୟର୍ ମାର୍କ 28 ତାରିଖ ଭିତରେ ଅପଲୋଡ଼ କରିପାରିବେ। ଯଦି ଆପଣ ମାର୍କ ଅପଲୋଡ଼ ନ କରୁଛନ୍ତି ପିଲାମାନେ, ଆପଣଙ୍କ କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇଯିବ। ଯେଉଁମାନେ already graduation pass out upload କରିଛନ୍ତି ମାର୍କ, ସେମାନଙ୍କୁ ଆବଶ୍ୟକତା ନାହିଁ। ଯେଉଁମାନେ ରିସେଣ୍ଟ ଏଇ ବର୍ଷ ଗ୍ରାଜୁଏସନ୍ ପାସ୍ କରିଛନ୍ତି କିନ୍ତୁ ଅପଲୋଡ଼ କରିନାହାନ୍ତି ମାର୍କ, ରେଜଲ୍ଟ ଡେରିରେ ବାହାରିଛି, ଆପଣମାନେ ଅପଲୋଡ଼ କରିନିଅନ୍ତୁ, ନଚେତ ଆପଣଙ୍କ କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯିବ ପିଲାମାନେ। ଯଦି ଆପଣ 28 ତାରିଖରେ ଅପଲୋଡ଼ କରୁଛନ୍ତି, ଆର ସପ୍ତାହରେ ଆପଣ ଏକ୍ସପେକ୍ଟ କରିବେ ଯେ ଆର ସପ୍ତାହରେ ତ ଗଣେଶ ପୂଜା ପଡ଼ୁଛି ପିଲାମାନେ, ଗଣେଶ ପୂଜା ପୂର୍ବରୁ ବୋଧେ ପସିବୁଲ୍ ନୁହେଁ, ଗଣେଶ ପୂଜା ପରେ ଆପଣ 1ରୁ 3 ତାରିଖ ଭିତରେ ଆପଣଙ୍କର ଆସିଯିବ ପିଲାମାନେ। ହୋପ୍ କି ଆପଣଙ୍କର କଟ୍ ଅଫ୍ ଲିଷ୍ଟ ଆସିଯିବ। ଠିକ୍ ଅଛି, ଫାଷ୍ଟ କଟ୍ ଅଫ୍ ଆସିଯିବ। ଆମର ଗୋଟେ ଫାଷ୍ଟ ସିଲେକ୍ସନ୍ ପାଇଁ ଆମେ ପ୍ରେଡ଼ିକ୍ସନ୍ ନେଇଛେ ପିଲାମାନେ। ପ୍ରଥମେ ମୁଁ ଆରମ୍ଭ କରୁଛି ସାଇନ୍ସ ଷ୍ଟ୍ରିମ୍ରୁ। ସାଇନ୍ସରେ ଯେଉଁମାନେ ଜେନେରାଲ କାଷ୍ଟ ରହୁଛନ୍ତି, ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଅଛି ପିଲାମାନେ 50ରୁ 53। ଠିକ୍, ଆଉ ଯେଉଁମାନେ SEBC ରହିଲେ, ଆମେ ଏକ୍ସପେକ୍ଟ କରୁଛେ କଟ୍ ଅଫ୍ ସେଇ ଅଲମୋଷ୍ଟ 50, 49, 48ରୁ 50। SC cut off ଯେଉଁ ଆମେ ଏକ୍ସପେକ୍ଟ କରୁଛେ 45, ST cut off ଆମେ ଏକ୍ସପେକ୍ଟ କରୁଛେ ପିଲାମାନେ 40। ଏଇଟା ମୁଁ ଆପଣଙ୍କୁ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ଦୁଇଟା ଯାକର କଟ୍ ଅଫ୍ କହୁଛି ଆପଣଙ୍କୁ, and that is expected cut off ପିଲାମାନେ। ଠିକ୍ ଅଛି, ବୁଝିପାରିଲେ? ଆଉ ଯେଉଁମାନେ ଆର୍ଟ୍ସ ପିଲାମାନେ ରହିଲେ, ଆର୍ଟ୍ସ ପିଲାମାନଙ୍କ ପାଇଁ ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଜେନେରାଲରେ 52 to 55। Okay, ଆଉ SEBC cut off ଆମେ ଏକ୍ସପେକ୍ଟ କରୁଛେ 47ରୁ 52। SC cut off ଆମେ ଏକ୍ସପେକ୍ଟ କରୁଛୁ 40ରୁ 45। ST cut off 35 to 40, and this is the expected cut off ପିଲାମାନେ, expected cut off of first selection। ତେଣୁ ଯେଉଁମାନେ ବି, ମୁଁ ସାଇନ୍ସ ପିଲାମାନଙ୍କ କଥା କହିବି, ଯେଉଁମାନେ ବି 45+ ରଖିଛନ୍ତି, ଆପଣ ହୋପ୍ ଛାଡ଼ନ୍ତୁ ନାହିଁ। ନିହାତି ଭାବରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ନହେଲେ, ସେକେଣ୍ଡ ସିଲେକ୍ସନ୍ ନହେଲେ ବି ଥାର୍ଡ଼ ସିଲେକ୍ସନ୍ରେ ଆପଣ ଚାନ୍ସ ପାଇପାରନ୍ତି, ଆଶା ରଖନ୍ତୁ। କାରଣ ଏଥିରେ ବହୁତ ସାରା ପିଲା ଯେଉଁମାନେ ପିଜିରେ ସିଲେକ୍ସନ୍ ହେବେ, ସେମାନେ ପିଜି ଆଶା ରଖିଥିବେ, ସେମାନେ ମୋ ପାଇଁ ଯିବେ। ରିସେଣ୍ଟଲି SO exam ବି ଅଛି, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଆସ୍ପାରାଣ୍ଟ ଅଛନ୍ତି, ବହୁତ ଗୁଡ଼ିଏ ଆସ୍ପାରାଣ୍ଟ କଟିବେ ପିଲାମାନେ। ଠିକ୍ ଅଛି, ସୋ ଏଇଟା ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ପିଲାମାନେ, it is not accurate cut off, but ଆପଣ କଟ୍ ଅଫ୍ ନିହାତି ଭାବରେ ଗୋଟେ ୱିକ୍ ପରେ ପାଇଯିବେ। ଓକେ, ସୋ ଆପଣମାନେ ଆପଣ ପରିଶ୍ରମ କରିଛନ୍ତି, ଆପଣମାନେ ନିହାତି ଭାବରେ ଭଲ ରେଜଲ୍ଟ ପାଇଁ ଆଶା ରଖିଥିଲେ, କିନ୍ତୁ ଏଥିରେ ନିହାତି ଭାବରେ SSB ତରଫରୁ ପ୍ରିଭିୟସ୍ ଏକ୍ଜାମିନେସନ୍ ପାଟର୍ନ ଅନୁସାରେ କୋଶ୍ଚିନ୍ ଆସିନଥିଲା, ଟିକେ ଟିକେ ଚେଞ୍ଜେସ୍ ହେଇଥିଲା। ସାଇନ୍ସ ପିଲାମାନଙ୍କ ପାଇଁ ତ ବହୁତ ବଡ଼ ଚେଞ୍ଜେସ୍ ଆସିଥିଲା, ପିଲାମାନେ ଏକ୍ସପେକ୍ଟ କରିନଥିଲେ ଏଭଳି କୋଶ୍ଚିନ୍ ଆସିବ ବୋଲି। ଆର୍ଟ୍ସ ପିଲାମାନଙ୍କ କୋଶ୍ଚିନ୍ ପ୍ରାୟତଃ ଇଜି ଟୁ ମଡରେଟ୍ ଥିଲା, ବେଶୀ ଜୋଗ୍ରାଫି ସେକ୍ସନଟା ଡିଫିକଲ୍ଟ ଛାଡ଼ିଦେଲେ ଆଉ ବାକି କୋଶ୍ଚିନ୍ ଗୁଡ଼ା ଠିକ୍ ଥିଲା। ଆଉ all the best everyone ପିଲାମାନେ, ସମସ୍ତଙ୍କୁ ଅଲ୍ the best. ଠିକ୍ ଅଛି, ହୋପ୍ ଛାଡ଼ନ୍ତୁ ନାହିଁ, ଯଦି ହେଉଛି ଭଲ କଥା, ନହେଲେ ପ୍ରିପାରେସନ୍ ବି ଜାରି ରଖନ୍ତୁ। ଆଡା 24/7 ଆଗକୁ ଆପଣଙ୍କ ପାଇଁ BEd entrance batch ବି ଆଣୁଛି, ଯେଉଁଥିରେ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରାଯିବ BEd entrance syllabus accordingly. ଠିକ୍ ଅଛି, so all the best, very best, all the very best ପିଲାମାନେ। Thanks for watching Adda 24/7 Odia YouTube channel. Thank you everyone.